ତକିଆ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି, ମାନସିକ ସ୍ୱାସ୍ଥ୍ୟ ଏବଂ ଲାଇଫଷ୍ଟାଇଲ୍ ଉପରେ ପ୍ରଭାବ ପକାଇଥାଏ। ଯଦିଓ ଏହି ତକିଆ ଆପଣଙ୍କୁ ସିଧାସଳଖ ଅସୁସ୍ଥ କରିପାରିବ ନାହିଁ, ହେଲେ ଏହା ନିଶ୍ଚିତ ଭାବରେ ଶାରୀରିକ ଅସୁବିଧା ଏବଂ ଅନ୍ୟାନ୍ୟ ସମସ୍ୟାକୁ ଆଣିପାରେ। ଆପଣ ଜାଣନ୍ତି କି ଅଧିକାଂଶ ଲୋକ ଗଦିରେ ଶୋଇବାକୁ ପସନ୍ଦ କରନ୍ତି ଏବଂ ତକିଆ ମଧ୍ୟ ସେହିପରି ଆରାମଦାୟକ ହୋଇଥାଉ ଖୋଜିଥାନ୍ତି। ତେବେ ସୂଚନା ମୁତାବକ, ସଠିକ୍ ତକିଆ ବ୍ୟବହାର ନ କରିବା ଦ୍ୱାରା ମୁଣ୍ଡ ଡ୍ରପ୍ ହୋଇଯାଏ। ଏହାଦ୍ୱାରା ବେକ ଯନ୍ତ୍ରଣା, ମୁଣ୍ଡ ବୁଲାଇବା ଏବଂ ଉପର ପିଠି ଯନ୍ତ୍ରଣା ମଧ୍ୟ ହୋଇପାରେ। ଯଦି ବି ଆପଣ ପିଠିପଟ ହୋଇ ଶୋଉଥିବେ, ତାହେଲେ ଆପଣଙ୍କ ସର୍ଭାଇକାଲ ମେରୁଦଣ୍ଡର ପ୍ରାକୃତିକ ଆକୃତି ରଖିବା ପାଇଁ ତକିଆ ବ୍ୟବହାର କରିବା ଜରୁରୀ ହୋଇଥାଏ। ତେବେ ଯଦି ଆପଣ ଅତିରିକ୍ତ ମୋଟା ତକିଆ ବ୍ୟବହାର କରିବେ, ତାହେଲେ ଅସ୍ୱାଭାବିକତା, ବେକ ଯନ୍ତ୍ରଣା ଏବଂ ଉପର ଅଙ୍ଗରେ ଅସ୍ଥିରତା ଏବଂ ଦୁର୍ବଳତା ହୋଇପାରେ। ସେଥିପାଇଁ ଆପଣଙ୍କୁ ଗୋଟିଏ ଭଲ ଏବଂ ଆରାମଦାୟକ ତକିଆ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଶରୀରକୁ ଆରାମ ମିଳିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଖରାପ ତକିଆ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ବେକ ଓ ମେରୁଦଣ୍ଡରେ ଖୁବ୍ ଯନ୍ତ୍ରଣା ହୋଇପାରେ। ସେହିପରି ଖରାପ ଫିଟ୍ ତକିଆରେ ଧୂଳିକଣିକା, ଆଲର୍ଜିନ୍ ଭଳି ଅନେକ ଜିନିଷ ଯୋଗୁଁ ଆଲର୍ଜି, ଆଜମା କିମ୍ବା ଶ୍ୱାସ ନେବାରେ ଅନେକ ଅସୁବିଧା ହୋଇପାରେ। ଏହି କାରଣରୁ ଅନେକ ରୋଗ ମଧ୍ୟ ହୋଇପାରେ। ସୂଚନା ମୁତାବକ, ଯେପରି ନିଦ ଠିକ୍ ଭାବେ ନ ହେବା, ମୁଣ୍ଡ ବୁଲାଇବା, ଏହିପରି ଆହୁରି ଅନେକ ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ। ଗୋଟିଏ ତକିଆ ବାଛନ୍ତୁ ଯାହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଆରାମଦାୟକ ହୋଇଥିବ, ଯାହାଦ୍ୱାରା ଆପଣଙ୍କ ବେକ ଓ ମେରୁଦଣ୍ଡକୁ ବହୁତ ଆରାମ ମିଳିବ। କିଣିବା ପୂର୍ବରୁ ତକିଆକୁ ସଠିକ୍ ଭାବରେ ଯାଞ୍ଚ କରନ୍ତୁ ଯେ ଏହା କେତେ ଆରାମଦାୟକ। ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇବା ପାଇଁ ବ୍ୟବହାର ଉପରେ ନିର୍ଭର କରେ। ଏହା ସହ ପ୍ରତି 1ରୁ 2 ସପ୍ତାହରେ ତକିଆ ଖୋଳକୁ ଧୋଇବା ସହ ତକିଆକୁ ପ୍ରତି 3ରୁ 6 ମାସରେ ଧୋଇବା ଉଚିତ।